ଭଙ୍ଗା ଛାତ ତଳେ ଚାଲିଛି ଭବିଷ୍ୟତ ଗଢ଼ା। ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ଦେଖିବା ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସି ଅନ୍ତର୍ଗତ ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟର ସମସ୍ୟା।
ଭଙ୍ଗା ଛାତ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଉପରୁ ସିମେଣ୍ଟ ଅତଡ଼ା ଖସୁଛି, ପାଣି ଗଳୁଛି। ବିପଦସଂକୁଳ ଅବସ୍ଥାରେ ଜ୍ଞାନ ଆହରଣ କରୁଛନ୍ତି ପିଲାମାନେ। 3 ବର୍ଷ ପୂର୍ବରୁ ଶ୍ରେଣୀଗୃହକୁ ଅନସେଫ୍ ଘୋଷଣା କରାଯାଇଥିଲା। ହେଲେ ମରାମତି କରାନଯାଇ ସେହି ଗୃହରେ ବସି ପିଲାଏ ପାଠ ପଢୁଛନ୍ତି। ଉପରୁ ସିମେଣ୍ଟ ଅତଡ଼ା ଖସୁଥିବାରୁ ପୂର୍ବରୁ ବହୁ ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସି ଅନ୍ତର୍ଗତ ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ସାଂଘାତିକ ହୋଇଛି।
ଦୁଇଟି ଘରେ ଆମେ ପାଞ୍ଚଟି ଶ୍ରେଣୀ ପଢ଼ୁଛୁ। କାନ୍ଥ ଫାଟି ଯାଇଛି, ସିମେଣ୍ଟ ଅତଡ଼ା ପଡ଼ୁଛି, ବର୍ଷା ହେଲେ ପାଣି ଗଳୁଛି। ଆମେ ଗୋଟେ ଦୁଇଟି କ୍ଲାସ୍ରେ ଆମେ ପାଞ୍ଚଟି ଶ୍ରେଣୀ ପଢ଼ୁଛୁ।
ଆମ ସ୍କୁଲରେ ଛାତ ଫାଟିକି ରହିଛି, ବର୍ଷା ହେଲେ ପାଣି ଗଳୁଛି, ଛାତରୁ କାନ୍ଥ ଖସି, ଛାତରୁ ସିମେଣ୍ଟ ଖସିବାର ସମ୍ଭାବନା ରହିଛି। ଛାତରୁ ସିମେଣ୍ଟ ଖସି ପିଲାମାନଙ୍କୁ ମାଡ଼ ହେଉଛି, କିନ୍ତୁ ଆମେ ଡରିକିରି ପଢ଼ୁଛୁ।
ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ ବ୍ଲକ ଶିକ୍ଷାଧିକାରୀ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ, ସିଆର୍ସିସି ଓ ଭିଆର୍ସିସି ବିଦ୍ୟାଳୟକୁ ଯାଇ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେମାନେ କହିଛନ୍ତି।
ପ୍ରାୟ 3 ବର୍ଷ ହେଲା ଲାଗିଛି। 3 ବର୍ଷ ହେଲା ଅସୁରକ୍ଷିତ ଭାବରେ ରହିଛି। ତାର ଫାଟିକି କାନ୍ଥ ପୁରା ଫାଟିକି ଚାରିପଟେ ଆଁ ହେଇଯାଇଛି। ଆଉ ସାପ ସୁରପା ବି ଜୀବଜନ୍ତୁମାନେ ବି ପ୍ରାୟ ବାସ କରୁଛନ୍ତି, ଏବେ କଡ଼ା ହେଇଯାଉଛି। ତାପରେ ବି ବର୍ଷା ହେବା ଦ୍ୱାରା କଂକ୍ରିଟ୍ ଖସିକି ପଡ଼ିକି ଅତଟା ମୁଣ୍ଡ ପିଲାମାନଙ୍କର ଫାଟୁଛି, କିଏ ମାଡ଼ ହେଉଛି, କିଏ ବି ଛାଡ଼ି ଦେଇ ପଡ଼ୁଛି। ବାପା ମା ବି ଇଚ୍ଛା ହେଲେ ପଠାଉଛନ୍ତି, ନହେଲେ ନାହିଁ।
ଟିକରପଡ଼ା ସେଇଟା କମ୍ପ୍ଲେନ୍ ଆଗରୁ ହେଇଥିଲା, ଆମେ ଯାଇଥିଲୁ ସେଠି। ଆଉ ସେଠି ଆମେ ଗ୍ରାମବାସୀ ସହିତ ବି ଆଲୋଚନା କଲୁ। ସେମାନେ ଗୋଟେ ଘର ମଧ୍ୟ ଠିକ୍ କରିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ଦିନେ ଦୁଇ ଦିନ ପରେ କହିଲେ ନାଇଁ, ଆମେ ସେ ଘର ଦେଇପାରିବୁନୁ, ସେ ଦେବେନି, ଯେଉଁମାନେ ଯାହା ସହିତ କଥାବାର୍ତ୍ତା ହେଲେ ସେ ଦେବେନି। ତେଣୁ ଆମେ କ'ଣ ବିକଳ୍ପ ଚିନ୍ତା ହିସାବରେ ଆମେ କଲୁ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ଦୃଷ୍ଟି ଦେବା ଜରୁରୀ। ଗଞ୍ଜାମ ଜିଲ୍ଲା ଟିକରପଡ଼ାରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।